ଜେଏନ୍ୟୁ ହିଂସାକୁ ନେଇ ବଢୁଛି ପ୍ରତିବାଦ। ଦେଶର ବିଭିନ୍ନ ୟୁନିଭର୍ସିଟି ଏବଂ କ୍ୟାମ୍ପସରେ ବିରୋଧ ପ୍ରଦର୍ଶନ। ସେପଟେ ହିଂସା ଘଟଣାର ଆରମ୍ଭ ହେଲା ଯାଞ୍ଚ। ଦିଲ୍ଲୀ ପୋଲିସକୁ ରିପୋର୍ଟ ମାଗିଲା ଗୃହ ମନ୍ତ୍ରାଳୟ। ସୁଲେମାନିର ମୃତ୍ୟୁ ପରେ ଆମେରିକା ଇରାନ ମଧ୍ୟରେ ବଢୁଛି ବିବାଦ। ବାଗଦାଦ ସ୍ଥିତ ୟୁଏସ୍ ଦୂତାବାସ ନିକଟରେ ପୁଣି ଆକ୍ରମଣ। ସେପଟେ ବିଦେଶୀ ସେନା ପ୍ରତ୍ୟାବର୍ତ୍ତନ ନେଇ ଇରାନର ନିଷ୍ପତ୍ତି ଉପରେ ରାଗିଗଲେ ଟ୍ରମ୍ପ। କହିଲେ, ଲଗାଇବୁ କଠୋର ପ୍ରତିବନ୍ଧ। ଆଜିଠୁ ଜେଇଇ ମେନ୍। ଦେଶର 233 ସହରରେ ପରୀକ୍ଷା କେନ୍ଦ୍ର। ଏକ୍ଜାମ ଦେବେ ପ୍ରାୟ 9 ଲକ୍ଷ ଛାତ୍ରଛାତ୍ରୀ। ଓଡ଼ିଶାର ସାତଟି ସହରରେ ସେଣ୍ଟର। 2 ଘଣ୍ଟା ପୂର୍ବରୁ ହଲ୍ ଭିତରକୁ ପ୍ରବେଶ କରିବେ ପରୀକ୍ଷାର୍ଥୀ। ପୁଣି ଥରାଇବ ଥଣ୍ଡା। ଆଜିଠୁ ବଢିବ ଶୀତର ପ୍ରକୋପ। ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 48 ଘଣ୍ଟା ମଧ୍ୟରେ ଅନେକ ଜିଲ୍ଲାରେ 200 ମିଟର ତଳକୁ ଖସିବ ଭିଜିବିଲିଟି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ନାହିଁ ବର୍ଷା ସମ୍ଭାବନା। ଏବଂ ଆଜିଠୁ ଭିତରକନିକାରେ ପକ୍ଷୀଙ୍କ ଗଣନା। ବନ କର୍ମଚାରୀ ଓ ପକ୍ଷୀ ବିଶାରଦଙ୍କୁ ନେଇ 16ଟି ଟିମ୍। ପ୍ରତି ଟିମ୍ରେ ଅଛନ୍ତି ଛଅ କର୍ମଚାରୀ। ସେପଟେ ଚିଲିକାରେ ଚଳିତ ବର୍ଷ ବଢିଛି ପକ୍ଷୀଙ୍କ ସଂଖ୍ୟା।